ତମ ଘରକୁ କିଏ ଆଇଛନ୍ତି?
ଆମ ଘରକୁ ଆମ ବଡ଼ ଝିଅ ଆସିଛି, ଜୁଇଁ ଆସିଛନ୍ତି।
ଇଏ ତମ ବଡ଼ ଝିଅ?
ହୁଁ।
ବଡ଼ ଝିଅ ଲୋ, ଖାଇବା ବଡ଼ ଝିଅ ପାଇଁ କ'ଣ କରୁଛୁ ଲୋ?
ଡାଲମା, ଆଳୁ ଚଟୁଣି, ଭଜା, ଦହି ବାଇଗଣ, ବାଇଗଣ ଆଳୁ ଫୁଟା, ମଟର ତରକାରୀ। ଆଳୁ କଷାଟା କିଣା ହେଇକି ଆସିଥିଲା।
ଓହୋ, ପିଆଜ ନା ଅପିଆଜିଆ ସବୁ?
ହଁ, ଆଜି ରବିବାର, ଅପିଆଜିଆ।
ହୁଁ।
ପିଆଜ ରସୁଣ ଆମର କେବେ ପଡ଼େନି, କେବଳ ବୁଧବାର ଶୁକ୍ରବାର।
ତମେ ପୁରା ବ୍ରତଧାରୀ ଆଉ।
ଆମ ଘରେ ଖାଆନ୍ତି ଆଉ।
ଆଉ ତମେ କିଛି କହିବ ନା? ଖାଇବାଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଓହୋ। ହଉ, ଖା। ଲୋ, ଦହି ବାଇଗଣରେ ଚିନି ପଡ଼ୁଛି ନା?
ହୁଁ।
ହଁ, କେତେ କିଲେ ନା 250?
25 ଗ୍ରାମ।
25 ଗ୍ରାମ। ଦେଖୁନ, ଦହି ବାଇଗଣଟା କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ତୁ ଏଇଭଳିଆ କରୁନା, ଆଚେଇ ନୁଣିଆ କରୁ।
ମୁଁ କରୁଛି, କିନ୍ତୁ ଆମର ଏତେ ମିଠା ହୁଏନି।
ଆରେ, ତୁ ଭାତ ରାନ୍ଧୁ ତୋ ଶାଶୁ ଘରେ?
ନା।
ଭାତରେ କେତେ ଲୁଣ ପଡ଼େ?
ଭାତରେ ମୁଁ ମୋ ଇଚ୍ଛା, ଯେତେବେଳେ ହୁଏ ପକାଏ, ମୋ ଇଚ୍ଛା ନ ହୁଏ ପକାଏ।